इसका भाई का बर्थडे।
ମୁଁ କହିଲି 5ଟା ଚକୋଲେଟ୍ ପଠେଇଛି।
Happy birthday to you.
ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଟିକେ ମଗେଇବାର ଥିଲା।
ତ ବାହାରିଗଲି ଗୋଟେ କାମରେ। କାମ ହଉଛି ଗାଡ଼ି ଆମର ପାଖାପାଖି 10,684 କିଲୋମିଟର ଚାଲି ସାରିଲାଣି। ସେକେଣ୍ଡ ସର୍ଭିସ ହବାର ଅଛି ଗାଡ଼ିର। ସେକେଣ୍ଡ ସର୍ଭିସ ମାନେ ଏଇଟା ହଉଛି ଫାଷ୍ଟ ସର୍ଭିସ ହେଲା। ଯୋଉଟା ଫାଷ୍ଟ ସର୍ଭିସ ଥାଏ ଗାଡ଼ିର, ସେଟାରେ କ'ଣ କରନ୍ତି, ଖାଲି ଧୁଆ ଧୁଇ ଟିକେ କରିଦେବେ, ଖାଲି ୱାଶ କରନ୍ତି, ଆଉ କିଛି ନାହିଁ। ଆଉ ଖାଲି ସେମାନେ ଟିକେ ଗୋଟେ ଚେକ୍ କରିଦିଅନ୍ତି କୋଉଠି କ'ଣ ଚଲେଇକି ସବୁ ପଚାର ସବୁ ଠିକ୍ ଠାକ୍ ଅଛି ନାହିଁ, କିଛି ସେଥିରେ ହୁଏନି। ମେନ୍ ଯୋଉ ସର୍ଭିସ, ଫାଷ୍ଟ ସର୍ଭିସ ଯୋଉଟା, ଏଇଟା ଯୋଉଥିରେ ଅଏଲ୍ ଫଏଲ୍ ସବୁ ଚେଞ୍ଜ ହୁଏ ହେଲା। ତ ଆଜି ସେଇଟା ଚାଲ ଯିବା, ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ଅନଉ ଅନଉ 5 ମାସ ଭିତରେ 10,680 କିଲୋମିଟର ହେଇଗଲା। ମାନେ କୋଉ ରେଟ୍ରେ ଗାଡ଼ି ଚାଲୁଛି। ଆଉ ହଁ, ଗାଡ଼ିର ମାଇଲେଜ ସବୁ ମୁଁ ସବୁଥର ଭାବୁଛି ମାପି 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 ପାରୁନି। ଗାଡ଼ିର ମାଇଲେଜ ଭେରି କରେ। ଆଉ ଯଦି ଆପଣ 60ରୁ 70 ସ୍ପିଡ଼ ଗାଡ଼ି ଚଲାଉଛନ୍ତି, କ୍ରେଟା ପେଟ୍ରୋଲ 60ରୁ 70 କ୍ରୁଜ୍ କଣ୍ଟ୍ରୋଲ ବାଡ଼େଇ ଦେଉଛନ୍ତି, ଲଙ୍ଗ ଲଙ୍ଗ ପୁରା ଚଲାଉଛନ୍ତି, 15, 16, 17, 18, 19, 20, 21, 22 ଯାଏଁ ପୁରା ପେଲ ନେବ। ମାନେ ସେଇଟା କନଷ୍ଟାଣ୍ଟ ନୁହଁ। ଧର ଏଇଠୁ ଯାଜପୁର, କଟକ, ଭୁବନେଶ୍ୱର ରୋଡ଼ ଯାଉଛନ୍ତି, 17, 18 ତ କମ୍ ସେ କମ୍ ଦେଇଦେବ ଯଦି ଆପଣ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଗାଡ଼ି ଚାଲିବ, ଯେମିତି ଯୋଉଥିରେ କ୍ରୁଜ୍ ଲାଗିପାରିବ, କ୍ରୁଜ୍ କଣ୍ଟ୍ରୋଲ। କିନ୍ତୁ ନର୍ମାଲ ଏମିତି ମାର୍କେଟ ଗଲା ବେଳକୁ ସେ 7, 8, 9କୁ ପଳେଇ ଆଉଛି ହେଲା। ଆଉ ଯଦି ଆପଣ ଗାଡ଼ି ସ୍ପିଡ଼ 80ରୁ ଏବଭ କଣ୍ଟିନ୍ୟୁ ଚାଲିଲେ, ତାହେଲେ ଆପଣଙ୍କୁ 15, 80। ଯଦି 90 ପ୍ଲସ୍ ଚାଲିଲେ ତାହେଲେ ସେ 14, 14.5 ଦେଖେଇବ, 114, 13.5, 14 ଏମିତି ଅଛି। ଗାଡ଼ିର ସ୍ପିଡ଼ ଯେତେ ଉପରକୁ ଉପରକୁ ଆପଣ ନେବେ, ତାର ମାଇଲେଜ ତଳକୁ ତଳକୁ ଆସିବ। ଗାଡ଼ି ଯେତେ ମାଇଲେଜ ତଳକୁ, ସରି, ସ୍ପିଡ଼ ଯେତେ ତଳୁ ତଳକୁ ନେବା, ମାଇଲେଜ ସେତେ ବଢ଼ିବ। ତେଣୁକରି ଆମର ଡିପେଣ୍ଡ କରେ ଆମ ଗାଡ଼ି ଚଲେଇବା ଉପରେ। ଯଦି ଆମେ ବଢ଼ିଆ ସେ ଚଲେଇବା, ତାହେଲେ ଏକଦମ ଜବରଦସ୍ତ ଆସିବ। ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଗାଡ଼ି ଚାଲିଛି 70ରୁ 80, ଦେଖନ୍ତୁ ଆମର ମାଇଲେଜ ଦେଖାଉଛି 13.9। ବର୍ତ୍ତମାନ ଧରିନି, ବେଶୀ ବାଟ ଯାଇନି ତ, ଘର ପାଖରୁ ଏଇଟା ଜଷ୍ଟ ଅଳ୍ପ ବାଟ। ତ ଇଏ ହେଉଛି କଥା, ଯେଉଁମାନେ କ୍ରେଟା ନେବାକୁ ଚାହୁଁଛନ୍ତି ନେଇପାରିବେ, ଭଲ ଗାଡ଼ି, ବଢ଼ିଆ ସବୁ। ବାକି ମୁଁ ପରେ ସର୍ଭିସ୍ ହେଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ସେଟା ହେଉଛି ଏୟାର ଫିଲ୍ଟର। ଆମେ ଦେଖିଲେ ସବୁ ଠିକ୍ଠାକ୍ ଅଛି, ନହେଲେ ଇଏ ଚେଞ୍ଜ ହେଇଥାନ୍ତା। ଇଏ ଆଜି ଏଥରଟା ହେବନି, ନେକ୍ସଟ ଟାଇମ୍କୁ ହେବ। ବାକି ଏସି ଫିଲ୍ଟରଟା ବି ଚେଞ୍ଜ ହେଲାନି। ଠିକ୍ ଗାଡ଼ି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିର ତଳଟା ମୁଁ ଦେଖାଉଛି କେମିତି ଥାଏ ମେକାନିକଟା। ଏଇଟାର ଗୋଟେ କୋଟିଂ ହେବ, ଭାବୁଛି ଏଇଟା କରିଦେବା। ଏଇଟା ଅଲଗା ଦିନରେ ଆଣିବି, ନହେଲେ ଆଜି ଯଦି ହେବ ଟାଇମ୍ କରିଦେଇ ଯିବି। ଷ୍ଟାର୍ଟ ହେଇଗଲା କାମ। ସେପଟେ ବାଲାନ୍ସିଂ ହେଉଛି ଚକା। ଇଜି ଭଲ ନା
ସେଟା ଟିକେ ମୋଟା ଅଂଶ ଆସୁଛି।
ବ୍ରେକ୍ ଅଏଲ୍ ଟିକେ, ଏଇଟା ଟିକେ ରିଫିଲ୍ ହେଲା କୁଲାଣ୍ଟଟା, ଆଉ ୱାଶ ୱାଟରଟା ଟିକେ ପଡ଼ିଲା। ଅଏଲ୍ ଫିଲ୍ଟର ଆଉ ଆର ଫିଲ୍ଟର ଚେଞ୍ଜ ହେଇନି ନୁହେଁ କି? ସରିଲା। ତଳଟା ମାରିଦେଇଛ? ମାରି ସାରିଲଣି? ଟିକେ ଭଲସେ କରିଦେଇଛ ନା ଭିତର ପଟ ଚକା ଫକା ଗୁଡ଼ା? କାମ ସରିଲା, ଏବେ ଆସିଲି, କିନ୍ତୁ ଅଧା ରହିଗଲା। ଯୋଉ ଲାଷ୍ଟକୁ ମୋର ଗୋଟେ କାମ ଥିଲା କି କୋଟିଂ କରିବାର ଥିଲା ତଳ ସାଇଡଟା, ଯୋଉଟାକି ଆମର ବର୍ଷା ଦିନରେ ତଳେ ମାଟି କାଦୁଅ ଲାଗିକି ରଷ୍ଟ ହେଇଯାଏ। ତ ସେ ତଳଟା ଠିକ ସେ ଧୁଆ ହେଇନଥିଲା। ଧୋଇଥିଲେ, କିନ୍ତୁ ମାନେ ଯେହେତୁ କୋଟିଂ ହବ, ତାକୁ ଆଉ ଟିକେ ଫିନିଶ କରିବାର ଥିଲା ଟିକେ, ଆଉ ତ ହେଇନି ବୋଲି ମୁଁ ବନ୍ଦ କରିଦେଲି। ଗୋଟେ ବିଲିଂ କରିଦେଇଥିଲି, ସେ କହିଲେ ଆପଣ ଟିକେ ଟାଇମ୍ ଦେଖି ଆସନ୍ତୁ, ମୋ ଟାଇମ୍ ହେଇଗଲାଣି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବି ନା, ତ ସେଥିଲାଗି ମୁଁ ପଳେଇ ଆସିଲି ଅଧାରୁ। ଅଏଲ୍ଟା ପଡ଼ିଗଲା 1174। ମୁଁ ଗୋଟେ ମାଇକ୍ରୋଫାଇବର କ୍ଲଥ୍ ଆଣିଥିଲି 128 ଟଙ୍କା। ସର୍ଭିସ୍ କିଟ୍ ଅଏଲ୍ ଫିଲ୍ଟର 503 ଟଙ୍କା। ସେକେଣ୍ଡ ଫ୍ରି ସର୍ଭିସ୍ 0। ଏଇଟା ଗୋଟେ 400, ହ୍ୱିଲ୍ ବାଲାନ୍ସିଂ 472। ଆଉ ଏଇ ତଳଟା ଗୋଟେ ମୁଁ 2000 ଟଙ୍କା। ଏଇଟା ଆଉ ଗୋଟେ ଅଲଗା କାମ କରିବାର ଥିଲା। ଟୋଟାଲ୍ 5040। 5040ରୁ ଏଇ 2000 ପ୍ଲସ୍ ସେ 128 ଟଙ୍କା ମାଇନସ୍ କରିଦିଅନ୍ତୁ, 3000। ଆଉ ମାନେ 2900 ଆଉ 2800 ସମଥିଙ୍ଗ ପଡ଼ିଲା ଟୋଟାଲ। ଆଉ
ପହଞ୍ଚିଲେ ଆସିକି ଆଉ ଲଞ୍ଚ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ। ମୋତେ ଅପେକ୍ଷା କରିଥିଲେ, ଖାଇ ନଥିଲେ। ଠିକ ନା? ଠିକ ମିଛ କହିଲା? ଖିଆପିଆ ସାରି ଦେଇ ବର୍ତ୍ତମାନ ବାହାରିଲି ଡ୍ୟୁଟି। ମାନେ ଆସିଲେ ବାଟି ଦେବାକୁ। ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଭଲ ଲାଗିଲେ କମେଣ୍ଟ ନିଶ୍ଚିତ ଭାବେ। ଓକେ, ନେକ୍ସଟ ଆଗକୁ ଭିଡ଼ିଓ ବଢ଼େଇବେ ଶୁଭଲକ୍ଷ୍ମୀ, ଛୋଟୁ ଭାଇ ଆଉ ସମସ୍ତେ।
2,000 years later.
ଭାଇ ପଳେଇଛନ୍ତି ଡ୍ୟୁଟି। ସନ୍ଧ୍ୟାବେଳର ପ୍ରୋଗ୍ରାମ ଦେଖନ୍ତୁ। ଏପଟରେ ଜିତି, ମାମା, ବାପା। ବାପା ବସିକି ଟିଭି ଦେଖୁଛନ୍ତି। ତୁ ଯାଇଥିଲୁ ମାର୍କେଟ କ'ଣ ପାଇଁ?
ଡ୍ରେସ୍ ଆଣିବାକୁ।
ଡ୍ରେସ୍ ଆଣିବା ପାଇଁ। କ'ଣ ଆଣିଛୁ ଦେଖିବା।
ଖାଲି ସାର୍ଟରେ।
ଦେଖିବା।
ପ୍ୟାଣ୍ଟ ଦୁଇଟା।
ଏପଟେ ଭାଉଜ କ'ଣ କରୁଛ?
ଆଣ୍ଟି ପକେଟ ଖାଲି କରିଛି କରିକି ଆଇଛନ୍ତି।
କ'ଣ ଚାଲିଛି?
କିଛି ଚାଲିନି। ସନ୍ଧ୍ୟାବେଳଟା ନର୍ମାଲ ପରେ ଜିତି ପଳେଇଥିଲେ ମାର୍କେଟ। ସିକୁରି ଆସିକି ପଳେଇଲେଣି। ଦେଖ ଦେଖ, ଏଟା
ଏଟା ଗୋଟେ।
କୋଉଟା?
ଓଲଟା ବା।
ଆଉ ଓଲଟା ଦେଖଉଛୁ ନା? ଦେଖ ଦେଖ, କ'ଣ ଏଇଟା?
ଏଟା ଗୋଟେ।
ଗୋଟେ ଟି ସାର୍ଟ ମାନେ ଗୋଟେ।
ଦିଟା ଖାଲି।
ନା, ଡେଲି ୟୁଜ୍ କରିବା ଆଣିଛି, କିଛି ପ୍ରୋଗ୍ରାମ ନାହିଁ।
ଆଚ୍ଛା,
ହଁ, ଆମେ କଣ ପ୍ରୋଗ୍ରାମ କଥା କହିଲୁଣି?
ଡେଲି ୟୁଜ୍।
ମୁଁ ସେୟା
ହଁ, ତ କିଛି କହିନାହାନ୍ତି।
ଆମେ କିଛି କହିନୁ, ସିଏ ତାଙ୍କର ନିଜେ ନିଜେ କହିଦେଲେ।
କାଲି କ'ଣ ତୋ ବାର୍ଥଡେ ବୋଲି ଆମେ କିଛି କହିଛୁ?
କହିଛୁ।
ନା, ମୁଁ ତ କିଛି କହିନି।
ତ କିଛି କହିନୁ।
ଏଇଟା ଗୋଟେ।
ଏଇଟା ତତେ ଭଲ ଲାଗିବନି।
ନା, ମତେ ବି ଭଲ ଲାଗିବ।
ଏଇଟା ମତେ ଭଲ ଲାଗିବ।
ଏଇଟା ଗୋଟେ।
ଏଇଟା ତତେ ଭଲ ଲାଗିବନି।
ସେଇଟା ତମ ହବ ନା ଆଜ୍ଞା? ଟିକେ ଢିଲା ଢିଲା ଲାଗୁଛି, ହଉଛି ନା?
ଏଇଟା ହଁ ଅଛି।
ହଁ, ଏଇଟା ଗୋଟେ
ଏଇଟା ଗୋଟେ
ନା, ଏଇଟା ଭଲ ଲାଗିବ।
ସାର୍ଟ, ଗୋଟେ ଟି ସାର୍ଟ ଦିଟା।
ସାର୍ଟ ଗୋଟେ, ଟି ସାର୍ଟ ଦିଟା।
ଆଉ ଯୋଉ ହାଫ୍ ପ୍ୟାଣ୍ଟ।
ହାଫ ପ୍ୟାଣ୍ଟ।
ପ୍ୟାଣ୍ଟ ମାନେ ଜିନ୍ସ ଗୋଟେ ଆଉ।
ହଁ, ଖାଲି ଜିନ୍ସ ଆସିବ।
ଜିନ୍ସ ଗୋଟେ ଆସିବ, ସେଟା କିଏ ଆଣିବେ?
ଏଟା ମାମୁଁ ଦେବେ।
ମୁଁ କ'ଣ ଆଣିବି?
ମାଉସୀ ଦେଲେ, ମାମୁଁ ଦେବେ।
ନୂଆ ଟେକିବି।
ନା, ମାଇଁକି କହିଦିଅ ଆଣିବେ। ଏଁ
ମାଇଁ ନେଇକି ଯାଇପାରିବେ କି? ମାମୁଁ ନେଇକି ଯିବେ ନା ଆଉ।
କହ।
ନୂଆ ଟେକିବି।
ଏ
କଣ ଖାଇକି ଆଇଛ?
ଏ
ଖାଲି ଗୁପଚୁପ ଟିକେ ଖାଇଥିଲି ଆଉ ପାଓ ଭାଜି ଟିକେ ଖାଇଥିଲି ଆଉ।
ହଁ,
ଆଉ ତ କିଛି ଖାଇବାନି?
ଆଉ କଣ ଆଉ କିଛି?
ଆଉ କିଛି ତ ରାତିରେ ଖାଇବାର ନାହିଁ?
ନା।
ବାହାର ଜିନିଷ ତ କିଛି
ଖାଇବନି ତ?
ନା, ଆଉ କିଛି ଖାଇନି।
ଖାଇବାର ନାହିଁ? ହଁ, ମୋର ଖାଲି ମୁଁ ଯୋଉଟା କହିଛି ଅର୍ଡର କରିଦବ।
କ'ଣ?
ମାନେ ମୁଁ କହୁଥିଲି ଯେ ବାହାର ଜିନିଷ କିଛି ଖାଇବା କଥା ନୁହଁ, ମାନେ ଅନହେଲ୍ଦି ଜିନିଷ ଖାଇବାର ନାହିଁ।
ସେଇ କଥା ବାହାରେ, ଆରେ ବାହାର ଜିନିଷ ଖାଇଛ
ଆଚ୍ଛା, ଅନହେଲ୍ଦି ଖାଇବନି।
ଅନହେଲ୍ଦି ଖାଇବାନି।
ଆଚ୍ଛା, ମତେ ଗୋଟେ କଥା କୁହ।
ଯଦି ତମେ ବର୍ଗର ଅର୍ଡ଼ର କରୁଥିବ, ମାନେ ସବୁ ମିଶେଇକି ଖାଇଲେ ହେଲ୍ଦି ନା ଅଲଗା।
କୋଉ ବର୍ଗର?
କଣ କହୁଛ କଣ?
ବଡ ବଡ ନାଇଁ, ଗୁପଚୁପ ଟିକେ ମଗେଇବୁ।
କିଛି ଭଲ ଖାଇବନି ତ?
ଗୁପଚୁପ ଦେହ ପାଇଁ ଭଲ, ଆଳୁଟା
ଆଳୁ ଦେହ ପାଇଁ ଭଲ।
ଅଟୋ ମିଶେଇକି ଖାଇବା।
ହଁ, ଯାଏ ଗୋଟେ ଜିନିଷ ଭାଉଜ କହିଛନ୍ତି ଅର୍ଡ଼ର କରିବା ପାଇଁ, ମୁଁ ଅର୍ଡ଼ର କରିଦେଉଛି ଆଉ।
ଟିକେ ଅର୍ଡର କରିଦିଅ।
କଣ ବ୍ଲିଙ୍କିଟ୍ରୁ ପ୍ୟାଣ୍ଟ ସାର୍ଟ ଅର୍ଡ଼ର କରିବେ ନା କଣ?
ମୁଁ ତ ବ୍ଲିଙ୍କିଟ୍ କଣ ଆମେ ମୁଁ ତ ନ ଜାଣୁ, ମୁଁ ସବୁ ସବୁ ଜଣା।
ମୁଁ ବି ଜାଣିନି। ହଁ,
ବ୍ଲିଙ୍କିଟ୍ ଆମେ ଜାଣିନୁ କଣ?
ମୁଁ ସେଥିରୁ କେବେ ୟୁଜ୍ କରିନି।
ହଁ, ବ୍ଲିଙ୍କିଟ୍ରେ ତ ଗ୍ରୋସରୀ ଜିନିଷ,
ଆଡ଼େ ଆସି ଜାଣିନି।
ହଁ,
ପ୍ୟାଣ୍ଟ ସାର୍ଟ କୋଉଠୁ ଆଇଲା? ଯଦି ଜାଣିଛ ସଫଳ ହେଲେ ଜାଣିବ।
ପ୍ୟାଣ୍ଟ ସାର୍ଟ ଅଛି କି ସେତେ? ନା, ସିଏ ଜାଣିଥିବ। ସିଏ ଟିକେ ମାନେ ଯାହା ବି ହେଲେ।
ସେ ପରିବା ପତ୍ର ଅର୍ଡର କରିବେ, ଅଧିକ ଭାବି ଦେଇଛନ୍ତି ଆଉ। ମୁଁ ସେଇ ଜିନିଷଟା ବିଲକୁଲ ଖାଇନି।
ମତେ ଟିକେ କଣ ଖାଇବାକୁ ଦିଅ, ମୁଁ ଶୋଇପଡ଼ିବି। ଶୋଇପଡ଼ିବି।
ତୁ କହିଛୁ ଖାଇବୁନି ବୋଲି, ପୁଣି କ'ଣ ଖାଇବାକୁ ଦିଅ?
ମାନେ ଖାଇକି ଶୋଇବି ନା।
ନା, ଯା ଶୋଇପଡ଼େ।
ଏକା ସେମିତି ଖାଇ ନ ଖାଇକି ଶୋଇଲେ ଭଲ ନୁହଁ ଦେହ।
ନା, ଯା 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 ଶୋଇପଡ଼େ, କିଛି ଦରକାର ନାହିଁ।
ଆଉ ହଉଛି ମୁଁ ଛାଡ଼ିଥିଲି କଣ, ମୁଁ ଖାଉନି, ଖାଇନି ଏଯାଏ ସେ ଜିନିଷଟା ତାକୁ
ନା, କଣ ଗୋଟେ ଖାଇବା ଶୋଇପଡ଼ିବି।
ଆଜି ଖାଇବ ଆଉ।
ରହିଯାଇଛି। ଟିକେ ଖାଇଦେଇକି ଆଶାଟା
ହଉ, ଟିକେ ମୁଁ ବି ମାଇଁକୁ ସାଥ ଦେବି।
ଠିକ୍ ଅଛି,
ଟିକେ ଇଏ କରିଦବା।
ମାଇଁକୁ ମୁଁ ବି ସାଥ ଦେବି, ଟେନସନ୍ ନିଅ ନା।
ଠିକ୍ ଅଛି, ଓକେ।
ମୁଁ ସବୁଦିନ ମୁଁ ସାଥ ଦେବି, ଟେନସନ୍ ନିଅ ନା। ମୁଁ ଖାଇବି ମାନେ ତମେ ଖାଇବ ମାନେ ମୁଁ ଖାଇବି।
ହଁ, ସିଏ ଯୋଉ ଖାଇକି ଆସିଥିଲା କିଛି ଆଣିଥିଲା?
ମୋ ପାଇଁ କିଛି ଆଣିନାହାନ୍ତି, ମୋ ପାଇଁ କିଛି ଆଣିନାହାନ୍ତି।
ଏରେ ନା, ମୁଁ ଭାବୁଥିଲି।
ଛାଡ଼ିଦିଅ ତାକୁ ଟୋଟାଲି ଅନେଇଲେ କବାଟ ବନ୍ଦ କରିକି ଆମେ ଖାଇବା।
ମୁଁ ଭାବୁଥିଲି ନେଇକି ଆସିବି। ମୁଁ କହିଲି ମାଇଁ ତ ବାହାର ଜିନିଷ, ମୁଁ କହିଲି ମାଇଁ ତ ବାହାର ଜିନିଷ ଖାଇବାକୁ ମନା କରିଛନ୍ତି ଆଉ।
ଖୋଲିବେନି, ବାଡଉଥିବେ। ହଁ, ତମେ ତ
ମାଇଁକୁ ବାହାର ଜିନିଷ ଖାଇବାକୁ ମନା କରିଛନ୍ତି, ତୁ ଖାଲି ବାହାରୁ ଯୋଉ ଜିନିଷ ଆସିବ ମାଇଁ ପାଇଁ 80% ତୋର, 20% ମାଇଁଙ୍କର।
1 hour later.
ପେଟ ଖୁସି ଗୋଟେ ଦେଇଦିଅ।
ମୋ ପାଇଁ ଆସିଛି ହାଇଦ୍ରାବାଦ। ହାଇଦ୍ରାବାଦ।
ହାଇଦ୍ରାବାଦରୁ ଆସିଛି ଆମାଜନରେ କ'ଣ?
ଦେଖାଉଛି।
ଦେଇ ପଠେଇଛି।
ଯାହା ତମର ଅଧାକୁ ଆମର ଅଧା।
ନା, ମୋର ହାଫ ପ୍ଲେଟ୍ ଅଛି ନା, ମୋର ଅଧା, ମାନେ ମୋର ଗୋଟେ।
ମୋ ପାଇଁ ଆସିଛି।
ହେ।
ଗୋଟେ।
କିଛି ନାହିଁ। ଗୋଟେ।
ରୁହ, ଏବେ ରୁହ।
ଏଇଟା ମତେ ଲାଗୁଛି ଚକୋଲେଟ ଡେରି ମିଲ୍କ।
ମୁଁ କହିଲି 5ଟା ଚକୋଲେଟ୍ ପଠେଇଛି, ଖାଇବୁ ମୋର।
ଗୋଟେ ତମର, ଗୋଟେ ଭାଇଙ୍କର, ଗୋଟେ ମୋର, ଗୋଟେ ପିକୁର, ଆଉ ଗୋଟେ
ଗୋଟେ
ପିକୁର ନୁହଁ, ଖାଇବେନି।
ପିକୁର ନୁହେଁ? ଆଉ ପିକୁ ଇଏଟା ମୋ ବା, ମୋର ବା।
ନା, ମୋ ପାଇଁ ଆସିଛି।
ପିକୁ ଭାଇ, ବଡ ଭାଇ ମୋ ପାଇଁ।
ତମେ ଭାଗ କଣ କଲଣି ମୁଁ ବୁଝିପାରୁନି।
ଓହୋ ହୋ ହୋ ହୋ।
ଆରେ ମୋ ପାଇଁ ଆସିଛି, ମୁଁ ଖାଇବି ବୋଲି
ହଁ, ମୋ ପାଇଁ ଆସିଛି, ମାଇଙ୍କ ପାଇଁ ଆସିଛି।
ଯୋଉଟା ତମର ସେଇଟା ଆମ ସମସ୍ତଙ୍କର, ଯୋଉଟା ଆମର ଆମର।
ପଠେଇଛି। ଏଇଟା ପ୍ୟାକେଟ ଜିନିଷ ରହିବ ମାସ ମାସ ଧରି। ସେ ଯୋଉ ମାନେ ଆସୁଛି ଇନଷ୍ଟାଣ୍ଟ ଫୁଡ ଗୁଡା, ସେଗୁଡା ତ ତମର ନା, ମୁଁ ଦେଇଦଉଛି, ଏକୁ ମୁଁ ଦେଇପାରିବିନି।
ଯୋଉଟା ଶୁଣ ଶୁଣ, ଯୋଉଟା ଆମର ସେଇଟା ଆମର।
ଏଇଟା ମୋ ପସନ୍ଦିଦା ଜିନିଷ ଆସିଛି।
ଶୁଣ ଶୁଣ, ଯୋଉଟା ଆମର ସେଇଟା ଆମର, ଯୋଉଟା ତମର ସେଇଟା ଆମ ସମସ୍ତଙ୍କର।
ତମର ଯୋଉଟା ତମର, ମୋର ନୁହଁ।
ଯୋଉଟା ଆମର ସେଇଟା ଆମର। ଆଜ ନିଅ।
କଣ ଏଇଟା? କାଇଁ ଆଣିଛ?
ଇଚ୍ଛା ନଥିଲା।
କଣ ପାଇଁ ଆଣୁଛ ଏଗୁଡା?
ଜିଦିକୁ ପଠେଇଲି ହେଲା, କହିଲି ଯା ଗେଟ୍ ପାଖରେ କ'ଣ ଗୋଟେ ଆସିଥିବ, ଯାଇ ଦେଖିବୁ। ସେ ଯାଉଥିଲା, ବାପା ଡାକିଲେ, ପଳେଇଲା। ଇଚ୍ଛା ଟୋଟାଲି ନଥିବ, 1 ପରସେଣ୍ଟରେ ନଥିବ।
ନା, ଭେଜ ହେଲା, ଭେଜ।
ଭେଜ ହେଲା ଭେଜ, ଜମା ଇଚ୍ଛା ନାହିଁ।
ଜମା ଇଚ୍ଛା ନାହିଁ। ନା।
ସିଙ୍ଗଡ଼ା ଇଟିଲି ମୁଁ ଭାବିଥିଲି
ତୁ ଭାବୁଥିଲୁ କ'ଣ?
ଇଏ ଆସିଥିବ ବୋଲି।
ଏଇଟା କ'ଣ ନାଲି ନାଲି? ଏଇଟା କ'ଣ ଗିରିନି ଗିରିନି?
ଭେଜ ଭେଜ ଆଉ ସବୁ ଭେଜ।
ଗୋଟେ ଭେଜ, ଗୋଟେ ନନ୍ ଭେଜ ବୋଧେ ଆଉ।
ନା, ଦିଟା ଭେଜ, ଗୋଟେ ଚିକେନ, ଗୋଟେ ମସରୁମ। ନା ସରି, ଗୋଟେ ପନିର, ଗୋଟେ ମସରୁମ। ଆଉ
ବସିଛି।
ଏତିକି ମଗେଇଲେ ହେଲାନି, ପୁଣି ଫ୍ରେଞ୍ଚ ଫ୍ରାଇସ୍।
ହୁଁ।
ତମେ ପା ନିଜେ ବନେଇ ଦଉଥିଲ ସେଗୁଡ଼ା।
ବନେଇବା ବେଳେ ବେଳେ ମଗେଇ ଖାଇବାଟା ଭଲ ନା।
ତମେ ନିଜେ କହିଥିଲ ବା ହେରା ଆମର ମଗେଇବନି କେବେ, ଆମେ ନିଜେ ବନେଇ ଖାଇଦବା। ଆଁ?
ଇଏ ଆଣ, ପ୍ଲେଟ୍ ଆଣ, ଛୁରୀ ଆଣ। ପ୍ରକୃତରେ କଣ ପାଇଁ କହିଲେ ଜାଣିଛ ନା ଅର୍ଡର କରିବାକୁ?
କ'ଣ ପାଇଁ?
ଲିପି ଅନଲାଇନରେ ତମ ଭାଇଙ୍କ ପାଖକୁ ପଠେଇକି ହେଲା କହିଥିଲେ କଣ ଖାଇବି, ମୁଁ କହିଲି ସବୁ ଖାଇଲିଣି, କେବଳ KFC ବର୍ଗରଟା ମୋର ଇଚ୍ଛା ଅଛି, ଯୋଉଟାକି ମୁଁ ଖାଇନି, ସେଇଟା ଦେଖିବା କୋଉଦିନ ଖାଇଦେବି ଆଉ।
ଖାଇନ?
ସେଇଠୁ ତମ ଭାଇକୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଯେ ତାକୁ ଗୋଟେ KFC ବର୍ଗର ଖୁଆଇଦେବେ ଆଗରୁ।
ଆଚ୍ଛା।
କେତେ
ବହୁତ ଦିନ ହେଲା ଖିଆ ହେଇନି ନା, ସେଇଥିଲାଗି। ଆଉ ବହୁତ ଦିନ ମାନେ ବହୁତ ଦିନ ହେଇଗଲାଣି ନା।
ହୁଁ।
ପୁରା ଆମ ଷ୍ଟାର୍ଟିଂ।
ଏପଟେ ବାପା ରୁଟି ବେଲୁଛନ୍ତି, ମୁଁ ସେକୁଛି। ବୋଉ, ରୁଟି କିଏ କିଏ ଖାଇବେ?
ଭାଇ ଖାଇବ।
ହୁଁ।
ଆଉ ବାପା ଖାଇବେ।
ହୁଁ।
ତୁ ଖାଇବୁ ଆଉ।
ମୁଁ ଖାଇବିନି।
ଆଉ କିଏ?
ତମେ ଖାଇବନି ରୁଟି?
ସେ ସକାଳୁ ଖାଇବ।
କଣ ହେଲା? କଣ ଖାଇଛ କି?
ପୋଡ଼ିଗଲା।
ନାଇଁ, ରୁଟି ପୋଡ଼ିବ କଣ ପାଇଁ?
କାଳୁ ଖାଇବ।
ହଁ, କାଳୁ ଖାଇବ।
କାଳୁର ରୁଟି।
ନେ ନେ ନେ, ଧର ଧର ଧର।
ସେ କହିଲା ମୁଁ ପଖାଳ ଦିଟା ଖାଇଦେଇଛି ତ।
ଆ
ହଁ।
ହେଲା।
ପଖାଳ।
ହେଲା।
ପଖାଳ ଉପରେ ଝରଣା ପାଣି।
କୋଉ ଉପରେ ଝରଣା ପାଣି, ନଈ ଜଳ କି ଗଡ଼ିଆ ଜଳ ମୁଁ ବି ଜାଣିନି।
ପଖାଳ ସେଠି।
ଜିଦି ଯାଇ ଶୋଇପଡ଼ିଲି କି?
ହଁ।
ସରିଗଲା ତ।
ଜିତ୍ କଣ ଖାଇବ? ସେ ଖାଇ ଦେଇଛି।
ଦିଦି ଖାଇଯାଇଛି।
ପହଞ୍ଚିଗଲି ଆସିକି ଡ୍ୟୁଟିରୁ ଘରେ। କ'ଣ କରୁଛନ୍ତି ଘର ମଣି? ଘରମଣି, କ'ଣ କରୁଛ? ମତେ ଭୋକ ଲାଗିଲାଣି।
ଭେଜ ଜିନିଷ।
ତମେ ଖାଇଲଣି?
ହଁ, ତ ମୁଁ ନ ଖାଇ ଅଛି।
ଆଚ୍ଛା, ଠିକ। ଏବେ ମୁଁ ଯିବି ଖାଇବାକୁ, ତ ଚାଲ ଯିବା ଖାଇବା। ଡ୍ୟୁଟିରେ ଆସିକି ପହଞ୍ଚିକି କ'ଣ ଟିକେ ଖାଇଦେଇକି ରେଷ୍ଟ କରିବା। ଭାରି ଜୋର ନିଦ ଲାଗିଲାଣି ଆଜି।
ଖାଉ।
କ'ଣ କରୁଛ? ମତେ ଗୋଟେ
ବଢ଼ିଆ ଖିଆପିଆ ଟିକେ ହେଲା, ଆସିଗଲା, ଏବେ ରେଷ୍ଟ କରିବା। ରେଷ୍ଟ କରିବା ପୂର୍ବରୁ ଟିକେ ନ୍ୟୁ ମେମ୍ବରଙ୍କ ସାଙ୍ଗରେ ଟାଇମ୍ ଟିକେ ସ୍ପେଣ୍ଡ ହବ। ଆଉ ଜଣେ ମେମ୍ବରଙ୍କର ଆମର କାଲି ହାପି ବର୍ଥଡେ। ଟାଇମ୍ ହେଇଗଲାଣି 12:45, ସେ 11:30, ସରି 11:45। ସେ ଶୋଇବା ଲୋକ 10ଟାରୁ, ସେ ଆଜି ଆସିକି 9:30।
10ଟା। ଖାଇବା ଯେତେ ଶୀଘ୍ର ଖାଇଦେବେ ସେ ଶୋଇପଡ଼ିଥିବେ।
ଆସିକି 10, 9ଟା, 11:45 ହେଲାଣି।
ସେ ପର୍ଯ୍ୟନ୍ତ ଚାହିଁବା ଲୋକ ନୁହଁ।
ଖାଲି ଚୁଁ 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 ହେଉଛି।
ବେଳେ ବେଳେ ଚାହୁଁଛନ୍ତି। ସେ ଖାଲି ବାହାରକୁ ଆସୁଛି ଭାଇ, ଯା ଶୋଇବେ, ଯା ଶୋଇବେ, ଯା ଶୋଇବେ, ଯାଉଛେ ବୋଉ, ଶୋଇବାକୁ ଯାଉଛେ।
ତ
କେତେ ଥର କହିକି ଯାଉଛୁ।
ମାମୁଁ ମାଇଁ ଚେଇଁଛନ୍ତି ଭଣଜାକୁ। ଭଣଜାର ହାପି ବର୍ଥଡେ ହେଲା ଆମ ଜିତର। ତାକୁ ୱିଶ୍ କରିକି ଶୋଇବା। ଏଇ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ ଆଜି ଆମର ଜିତର ହାପି ବର୍ଥଡେ କାଲି।
ଯାହା ହବ କାଲି ହବ ଆଉ।
ଜିତ୍ କହିଥିଲା, ମାମୁଁ, ମୋ ବାର୍ଥଡେରେ ମୋତେ କିଛି ଦରକାର ନାହିଁ, କଞ୍ଚା ମଟନରେ ବିରିୟାନୀଟା ହେବ, ମୋତେ ସେଇଟା ଦରକାର। ମୁଁ ତାକୁ କହିଥିଲି ନିହାତି ହେବ, ଆଉ ମୁଁ ନ କଲେ ବି ମୁଁ କରେଇଦେବି କଣ୍ଢେଇ ଥ୍ରୁରୁ। କଣ୍ଢେଇ ଭଲସେ କରେ ସେ ବିରିୟାନୀଟା। ତ ତା ଇଚ୍ଛା କାଲି ପୂରଣ ହେବ, କଞ୍ଚା ମଟନ ବିରିୟାନୀ ହେବ ନା କ'ଣ କହୁଛ? ସେଇଥିରେ ଟିକେ ଶୁଭଲକ୍ଷ୍ମୀ ଖାଇବେ, ପ୍ଲସ୍ ନାଲି ଆଳୁ ସିଝେଇକି ଭାଜିକି ତାକୁ ଦମ ଦିଆହେବ କଞ୍ଚା ମଟନ ବିରିୟାନୀରେ। ହଁ, ସେ ଆହୁରି କୁନୁ କୁନୁ ହେଉଛି ବାହାରେ। ସେ ଶୋଇନି, ସେ ବୋଉକୁ ଶୋଇ ଦଉନି ତାକୁ ଯାହା ହେଲେ। ଓକେ, ତ ଚଲ, 12ଟା ଟିକେ ହେଇଯାଉ, ଆଉ 10 ମିନିଟ୍ ପରେ ତାକୁ ଟିକେ ୱିଶ୍ କରିଦେଇ ରେଷ୍ଟ କରିବା ନା କ'ଣ କହୁଛ?
ହଁ।
ଆଉ ଜଣଙ୍କର ଭାଇର ବାର୍ଥଡେ।
ହେଇଗଲାଣି ସବୁ।
ए, आज मेरा भाई का बर्थडे है, आज मेरा भाई का बर्थडे है, मेरा भाई का बर्थडे है,
ହସୁଛନ୍ତି, ସେ ହସୁଛନ୍ତି ବୋଧେ ଶୁଭି ଯାଉଛି ଆମ ପାଟି, ହସୁଛନ୍ତି।
भाई का बर्थडे, भाई का बर्थडे, इसका भाई का बर्थडे। ଟାଇମ୍ ହେଇଗଲା।
ହେଇଗଲାଣି, ଚାଲ ଜଲ୍ଦି।
Thank you, thank you,
Happy birthday
ଶୋଇନି।
thank you, thank you, thank you, thank you,
to you. ସିଏ କି କହୁଛି?
thank you, thank you.
Happy birthday.
Happy birthday to you.
ମନ ଯୋଉ ସେ ସବ୍
Happy birthday to you.
କଣ ଖାଲି ହ୍ୟାଣ୍ଡସେକ୍ କାଟୁଛି।
Happy birthday to you, Jitu ବେଟା।
ଜାଣିନି, କବାଟଟା ଖୋଲା, ମୁଁ କହିଲି 1 2 3 ଖାଲି ଗଣୁଛି।
ହେ
ଯେତେବେଳେ ଗୋଟେ ହେଲା 1
ହଁ,
ଭଗବାନ, କି ଅପେକ୍ଷା ରହିଛି।
2 3 ଗଣୁଛି, 1 2 3। ତମେ ମୁଁ ଜାଣିଛି 1 2 3 ଗଣୁଛ। କବାଟଟା ଯେତେବେଳେ ଖୋଲିଲ, 1 2 3 ଗଣୁଛି ଖାଲି। କେତେବେଳେ ଆସିକି ପହଞ୍ଚେ ଦେଖିବି 12:58 ଖାଲି
କଣ?
ଏ ସିଏ ଅନେଇକି ରହିଛନ୍ତି।
100,
ହେ ପ୍ରଭୁ।
ତାପରେ 120 ପର୍ଯ୍ୟନ୍ତ ଗଣୁଛି, ତାପରେ ଠିକ ଆସିକି ପହଞ୍ଚିଲା।
ଏ, କଣ କହୁଥିଲା?
ମୁଁ ଶୋଇବିନି, ଶୋଇବାନି, ପୁଣି ଉଠିବାକୁ ପଡ଼ିବ, କଣ ଶୋଇବି?
ହଁ,
ଓହୋ।
ଠିକ ଜାଣିଛୁ, ମାମୁଁ ଡିଷ୍ଟର୍ବ କରିଦେବେ ବୋଧେ ମାମୁଁ।
ଚକୋଲେଟଟା ଖାଇଦବା ଟିକେ।
ହଁ, ଖାଇଦିଅ, ଟିକେ ଖାଇଦିଅ।
ଆରେ ଖାଇଦେ, ଟିକେ ଖାଇଦେ।
ଦିଅ, ଖାଇଦିଅ।
ଆଜି ତୋ ପାଇଁ ଚକୋଲେଟଟା ତୁ ଖାଇଦେ।
ଜନ୍ମଦିନର।
ତା ଜନ୍ମଦିନ ସ୍ପେଶାଲ Chocolate.
First cake.
ହଁ, first cake.
Happy birthday, happy birthday,
Happy birthday.
Happy birthday to you. ଦେଖିଆ ବର୍ଥଡେ କେକ୍ଟା।
ଦେଖିଆ, ଖାଇଦେଲେ ଟିକେ।
ହଁ, ତାଳି।
Happy birthday to you.
Happy birthday to you, happy birthday to you,
Happy birthday to you. Happy birthday, happy birthday,
happy birthday, happy
happy birthday.
happy birthday to you.
birthday to you, Jeet ବେଟା। Total ଘୋ ଘା।
ମୁଁ ବି ଟିକେ ଖୁଆଇଦିଏ।
ଖୋଇଦିଏ ନା ଖାଇଦିଏ?
ହେ ଭଗବାନ,
ବଡ଼ ଯାଇଛି, ବଡ଼ ଯାଇଛି।
ଦିଅ, ମୁଁ ଟିକେ ଖୋଇଦିଏ।
ଖୁଆଇଦିଏ।
ମାଇ ଫେଭରେଟ୍ ଚକୋଲେଟଟା ଖାଇଲେ ଭଣଜା। ଆଉ ଏଇଠି ଭିଡ଼ିଓଟି ଏଣ୍ଡ ହେଲା।
ହୁଁ।
କାଲି ଆସିବ ଗୋଟେ ଜୋରଦାର, ଶାନଦାର, ଖତରନାକ Dancing video.
କାଲି ସକାଳୁ ନୂଆ ଡ୍ରେସ୍, ନୂଆ ଗେଟଅପ୍ରେ। ନା, ନୂଆ ଡ୍ରେସ୍, ନୂଆ ଗେଟଅପ୍ରେ ଦେଖାହବ।
ପୁଣି ତିନି ତିନିଟା ଆସିଛି।
ଗୋଟେ ଗେଟଅପ୍ ସକାଳେ, ଗୋଟେ ଖରାବେଳେ, ଗୋଟେ ରାତିରେ, ନୁହେଁ କି?
4ଟା ବେଳେ ଆଉ।
4ଟା ବେଳଟା କଣ 4ଟା ବେଳେ?
ଜିନ୍ସ ପ୍ୟାଣ୍ଟ ପିନ୍ଧିବି,